ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯା ଲାଇଫଷ୍ଟାଇଲ୍ ଅଫିସିଆଲ ନ୍ୟୁଜ୍ ଲେଟର୍ ଅଛି, ଯେଉଁଟାକି ଗୋଟେ ସମସ୍ତଙ୍କ ପାଇଁ ଖୁସି ଖବର ଯେ ଯେଉଁ ଆଡ଼ଭର୍ଟାଇଜିଂ ପାଇଁ ଆମେ ସମସ୍ତେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ବା ଯେଉଁଠୁ ଆର୍ନିଂ କରିବା ପାଇଁ ସମସ୍ତେ ଆମେ ଅପେକ୍ଷା କରିଥିଲେ, ଆଜି ଶେଷ ନ୍ୟୁଜ୍ ଲେଟର୍ ଆସିଛି, ଯେଉଁଟାକି ସମସ୍ତଙ୍କ ପାଇଁ ଖୁସି ଖବର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ବୁଝିପାରିବେ ଯେ କେଉଁ ଡେଟ୍ରୁ ଆମେ ଆର୍ନିଂ କରିବା। ଦେଖନ୍ତୁ, Dear Honour Ja Lifestyler, we sincerely thank you for your patience and fortitude for updates on our much awaited debit card. Final, after much running, after renegotiating with our latest card provider, we are finally able to get an earnest response from them. In addition, we are genuinely pleased to share some excited news from EHA, our advertising partner. ଆଜିର ଦୁଇଟା ନ୍ୟୁଜ୍ ଅଛି। ଗୋଟେ ହେଉଛି ଡେବିଟ୍ କାର୍ଡ଼, ଆଉ ଗୋଟେ ହେଉଛି ଇହା ତରଫରୁ ଯେଉଁ ଆଡ଼ଭର୍ଟାଇଜିଂ ପାର୍ଟନର, ଯେଉଁ ଇହା ତରଫରୁ ଯେଉଁ ଅପଡ଼େଟ୍ ଅଛି। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁ ଅପେକ୍ଷା ଆମେ କରିଥିଲେ ଯେ ଆଡ଼ଭର୍ଟାଇଜିଂରୁ ଆମେ କେମିତି ଆର୍ନିଂ କରିବା, ଆଜି ସେ ସମୟ ଆସିଛି। ଦେଖନ୍ତୁ, ପ୍ରଥମେ ଦେଖିବା debit card. Our currently debit card provider has promised us they will start shipping the card in next 2 to 3 days. Next 2ରୁ 3 ଦିନ ଭିତରେ ସମସ୍ତଙ୍କୁ କାର୍ଡ଼ ସେଣ୍ଡ କରାଯିବ, meaning our members should start receiving their card within a week. ଯେଉଁମାନେ ଡେବିଟ୍ କାର୍ଡ଼ ଆପ୍ଲାଏ କରିଥିଲେ ବା ଯେଉଁମାନେ ଡେବିଟ୍ କାର୍ଡ଼ ପାଇଁ ଡିପୋଜିଟ୍ କରିଥିଲେ, ସେମାନଙ୍କୁ ଗୋଟେ ସପ୍ତାହ ଭିତରେ ଡେବିଟ୍ କାର୍ଡ଼ ପହଞ୍ଚିଯିବ। ଅର୍ଥାତ୍ ଆପଣମାନଙ୍କୁ ଯେଉଁ ପଇସା ୱିଡ୍ର କରିବା ପାଇଁ ସୁବିଧା ହେବ। ସେୟାର ବାଇବ୍ୟାକ୍ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜିଂ ଆର୍ନିଂ କୁହନ୍ତୁ, ଆପଣଙ୍କୁ ୱିଡ୍ର କରିବାକୁ ସୁବିଧା ହେବ। Our member should soon be able to withdraw their lifestyle commission and earning from our share buyback scheme. ଯେଉଁମାନେ ଡେବିଟ୍ କାର୍ଡ଼ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଯେ ସପ୍ତାହ ଭିତରେ, ଗୋଟେ ସପ୍ତାହ ଭିତରେ ସମସ୍ତଙ୍କୁ ଡେବିଟ୍ କାର୍ଡ଼ ପହଞ୍ଚିଯିବ। ସେକେଣ୍ଡ ହେଲା, as more and more old and new members active their New Era Lifestyle program, starting with Rs 18 euro lifestyle account and actively building their personal lifestyle network, not only you start earning real time commission down to seventh level, but also enable the company to make cash payout of your FS1 and FS2. ଦେଖନ୍ତୁ, ଯେଉଁମାନେ 18 ୟୁରୋର ଯେଉଁ ତାର ପ୍ୟାକେଜ୍ ଲାଇଫଷ୍ଟାଇଲ୍ ଆକ୍ଟିଭେସନ୍ କରିଥିଲେ, ଲାଇଫଷ୍ଟାଇଲ୍ ପ୍ୟାକେଜ୍କୁ ଆକ୍ଟିଭେସନ୍ କରିଥିଲେ ବା ଆକାଉଣ୍ଟ ଆକ୍ଟିଭେସନ୍ କରିଥିଲେ, ସେମାନଙ୍କ ପାଇଁ ସବୁଠାରୁ ଗୋଲ୍ଡେନ୍ ନ୍ୟୁଜ୍ ହେଲା ଯେ ସେମାନେ କ'ଣ କରିବେ, ସେଭେନ୍ଥ ଲେବୁଲ୍ ପର୍ଯ୍ୟନ୍ତ ଆର୍ନିଂ କରିବେ ଏକ। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ଯେଉଁ FS1 and FS2, ସେଠୁ ମଧ୍ୟ ପେ ଆଉଟ୍ ପାଇବେ। ତା ସହିତ ମଧ୍ୟ ଆପଣଙ୍କର ଅନ୍ୟାନ୍ୟ କମିଶନ୍, ସେଭେନ୍ଥ ଲେବୁଲ୍ରୁ ଆପଣ କମିଶନ୍ ପାଇବେ। ତ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନେ 18 ୟୁରୋର ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ ଆକ୍ଟିଭ୍ କରିଛନ୍ତି। ପ୍ରଥମେ ଗଲା ଡେବିଟ୍ କାର୍ଡ଼। ଡେବିଟ୍ କାର୍ଡ଼ ଆପଣଙ୍କୁ 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ସେକେଣ୍ଡ କଥା ହେଲା, ଆପଣ ଯେଉଁମାନେ ଲାଇଫଷ୍ଟାଇଲ୍ ଆକାଉଣ୍ଟ ଆକ୍ଟିଭେସନ୍ କରିଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଲା ଯେ ସେମାନେ ସେଭେନ୍ଥ ଲେବୁଲ୍ରୁ ଆର୍ନିଂ କରିବେ, ପ୍ଲସ୍ ସେମାନଙ୍କର ଯେଉଁ FS1, future share 1 ଆଉ ଫ୍ୟୁଚର୍ ସେୟାର 2ରୁ ସେମାନେ ପେ ଆଉଟ୍ ପାଇବେ। ୟା ପରବର୍ତ୍ତୀ ନ୍ୟୁଜ୍ ହେଲା ଗୋଟେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ, ଯେଉଁ ନ୍ୟୁଜ୍ ପାଇଁ ଆମେ ବର୍ଷେ 2 ବର୍ଷ ହେଲା ଅପେକ୍ଷା କରିଛନ୍ତି। ଆଜି ଯା ଲାଇଫଷ୍ଟାଇଲ୍ ତରଫରୁ ପୁରା ଡେଟ୍ ଫିକ୍ସ କରିଦିଆହେଲା, କେଉଁ ଡେଟ୍ରୁ ଆପଣ ଆର୍ନିଂ କରିବେ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଦେଖନ୍ତୁ, ୟା ପରବର୍ତ୍ତୀ ପ୍ରୋଗ୍ରାମ୍ ଆମେ କ'ଣ ଦେଖ। We have a spectacular news from our members all over the world. The new version of EHA will be launched in the middle of the January 2023. ଯେଉଁ ଏହାର ଯେଉଁ ନ୍ୟୁ ଭର୍ସନ୍ ଆସିବା କଥା ବା ଏହା ଯେଉଁ ନୂଆ ରୂପରେ ଆସିବା କଥା, ଯେତେବେଳେ ଆମେ ନ୍ୟୁଜ୍ ପାଇଥିଲେ, ସେଇଟା ମିଡ୍ ଅଫ୍ the ଜାନୁଆରୀ, ମାନେ ଜାନୁଆରୀର ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଆସିବ। The immediate earning potential for all our PV verified member who have actively participated in advertising program EHA, and we will share more news update about this in the days and week ahead. We are looking forward to a glorious news in the ଯେଉଁମାନେ ଏହାର ତାର ମାନେ ଆଡ଼ଭର୍ଟାଇଜ ଦେଖୁଛନ୍ତି ବା ଯେଉଁମାନେ KYC କରିଛନ୍ତି ବା PV personal verification complete କରିଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଲା ଯେ ସେମାନେ ଆର୍ନିଂ କରିବା ଆରମ୍ଭ କରିବେ ଇହାରୁ। ଯେଉଁମାନେ ରେଗୁଲାରଲି କମ୍ପାନୀ ସହିତ ଟଚ୍ରେ ଅଛନ୍ତି ଆଉ ଯେଉଁମାନେ କି ଏହାରେ ଆଡ଼ଭର୍ଟାଇଜିଂରେ ଆକ୍ଟିଭ୍ ଅଛନ୍ତି, ସେମାନେ ମେମ୍ବରସିପ୍ ଆକ୍ଟିଭ୍ ଅଛି, ଯେଉଁମାନେ KYC କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଯେ ମିଡ୍ ଫେବୃଆରୀରୁ ଏହା ଲଞ୍ଚ ହେଉଛି। ଆଉ we expect immediate earning potential for all over the PV verified members who have actively participate in advertising. ଯେଉଁମାନେ ଆଡ଼ଭର୍ଟାଇଜିଂ ଦେଖୁଛନ୍ତି, ଯେଉଁମାନେ PV verification, personal verification କରିଛନ୍ତି, ମାନେ KYC କରିଛନ୍ତି ଯେଉଁ 1000 ଟଙ୍କା ଦେଇକି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଆର୍ନିଂ ଷ୍ଟାର୍ଟ ହେଉଛି ଯେ ଜାନୁଆରୀ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଏହା ତାର ନୂଆ ରୂପରେ ଆସୁଛି ଆଉ ଇମିଡ଼ିଏଟଲି, ମାନେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଆର୍ନିଂ ଦେବ। ଯେହେତୁ ବହୁତ ସାରା ଲିଡ଼ର କମ୍ପାନୀକୁ ମାନେ ନ୍ୟୁଜ୍ ମେସେଜ୍ କରିଥିଲେ, ତେଣୁ କମ୍ପାନୀ ତରଫରୁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଆର୍ନିଂ ଷ୍ଟାର୍ଟ ହେବ ଆଉ ଆମେ ସମସ୍ତେ ତା'ର ବେନିଫିଟ୍ ପାଇବା। ଧନ୍ୟବାଦ। ଏଇଟା ଥିଲା ଯା ଲାଇଫଷ୍ଟାଇଲ୍ର ମାନେ ବଢ଼ିଆ ନ୍ୟୁଜ୍ ଗୋଟେ। ଯା ଲାଇଫଷ୍ଟାଇଲ୍ ଆଜି ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ରେ ମାନେ ଡେଟ୍ ଦେଇନଥିଲା, କିନ୍ତୁ ଏଇଠି ଗୋଟେ ବଢ଼ିଆ ଡେଟ୍ ଦେଇଛି ଯେ ଇମିଡ଼ିଏଟ୍, ଦେଖନ୍ତୁ, ମିଡ୍ ଅଫ୍ the ଜାନୁଆରୀ, ମାନେ ଜାନୁଆରୀର ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଏହା ତାର ନୂଆ ରୂପରେ ଆସିବ ଆଉ ଖୁବ୍ ଶୀଘ୍ର ଆର୍ନିଂ ଦେବ। ଏଇଟା ଗୋଟେ ଗ୍ରେଟ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ଏଇଟା ହେଉଛି ଗତକାଲିର ନ୍ୟୁଜ୍ଟା। ସମସ୍ତଙ୍କୁ ମୁଁ ନିଶ୍ଚିତ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଟିମ୍ ମେମ୍ବରକୁ ଆକ୍ଟିଭ୍ କରନ୍ତୁ ଆଉ ଏହାରେ ସମସ୍ତେ ଆଡ଼ଭର୍ଟାଇଜ୍ ଦେଖନ୍ତୁ। କାହିଁକି ନା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୂଆ ଏହା ଆର୍ନିଂ ଦେବ, ଯଦି ଆମେ ଇନ୍ଆକ୍ଟିଭ୍ ଥିବା, ହୁଏତ ଆମେ ଆର୍ନିଂ ପାଇ ନପାରନ୍ତି। Thank you, all the best.